ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ତେବେ ଏବେ ଜାଣିବା ଶିକ୍ଷା ସମ୍ବନ୍ଧୀୟ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଖବର ଆସିଛି। ଆସିଗଲା ଅନଲକ୍ 6.0। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା କ୍ଲାସ୍ କରିବେ ଏବଂ କୋଭିଡ ଗାଇଡଲାଇନକୁ ମାନିବେ। ଅନଲକ୍ 6.0 ଗାଇଡଲାଇନ୍, ନଭେମ୍ବର ପାଇଁ ଅନଲକ୍ 6.0 ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ତେବେ ନଭେମ୍ବର 30 ତାରିଖ ଯାଏଁ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି ରହିଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ତେବେ ଏହି ନିର୍ଦ୍ଦେଶନାମା ଅନୁସାରେ କ୍ୟାଣ୍ଟନମେଣ୍ଟ ଜୋନ୍ରେ ଲକଡାଉନ ଜାରି ରହିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ନଭେମ୍ବର 16ରୁ ଖୋଲିବ ସ୍କୁଲ। ରାଜ୍ୟରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ନଭେମ୍ବର 30 ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଅନଲକ୍ 6.0ରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାର କରୋନା ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ଉପରେ ରୋକ ଲଗାଇଥିଲେ ଏବଂ ରାଜ୍ୟରେ ଇତିମଧ୍ୟରେ କରୋନାକୁ 7 ମାସରୁ ଅଧିକ ଦିନ ବିତିଯାଇଛି। କରୋନା ବା କୋଭିଡ-19 ସଂକ୍ରମଣରେ ଦୃଷ୍ଟିକୁ ରଖି ସ୍କୁଲ ଏବଂ କଲେଜ ଖୋଲିବା ଉପରେ କଟକଣା ଲଗାଇଥିଲେ ସରକାର। କରୋନା ସମୟରେ ଛାତ୍ରଛାତ୍ରୀମାନେ ଅନଲକ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିଲେ। ତେବେ କରୋନା ସ୍ଥିତିରେ ସୁଧାର ଆସିଥିବାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଧନ୍ୟବାଦ। ଏ ଥିଲା ଏବେର ସବୁଠାରୁ ବଡ଼ ସମାଚାର ବା ଗୁରୁତ୍ୱପୂର୍ଣ୍ଣ ସମାଚାର, ସ୍କୁଲ ଖୋଲିବ ଏବଂ କେବେ ଖୋଲିବ, କ'ଣ ହେବ ଏ ନେଇକି। ଧନ୍ୟବାଦ।